ଗପ ଅନୁତାପ। ପ୍ରଦୀପ ତା ନିଜ ଗାଲକୁ ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଥିଲା। ଦୂରରୁ ତାକୁ ସାଗର ଦେଖୁଥିଲେ ବି ହଠାତ୍ କିଛି ବୁଝିପାରିଲାନି। ପ୍ରଦୀପର ଏମିତି ନିଜ ଉପରେ ଦାଉ ସାଧିବାର କାରଣ କ'ଣ ହେଇପାରେ? ପ୍ରଦୀପକୁ ଏମିତି ଅବସ୍ଥାରେ ଛାଡ଼ି ନ ଦେଇ ସାଗର ତା ହାତକୁ ମାଡ଼ି ବସିଲା। ତୁ କ'ଣ ପାଗଳ ହେଇଗଲୁ ପ୍ରଦୀପ? କ'ଣ ହେଇଛି ତୋର? ଆରେ କ'ଣ ହେଇଛି କହ। ମୁହଁ ହାତ ନାଲି ପଡ଼ିଗଲାଣି ପ୍ରଦୀପର। ସାଗରର କୌଣସି ପ୍ରଶ୍ନର ଉତ୍ତର ନ ଦେଇ କିଛି ସମୟ ନୀରବ ରହିବା ପରେ ପ୍ରଦୀପ ରାସ୍ତା କଡ଼ରୁ ଭଙ୍ଗା ଇଟା ଖଣ୍ଡେ ଉଠେଇ ନିଜ ହାତକୁ ଆଘାତ କରିବାକୁ ଚେଷ୍ଟା କଲା। ଏଥର ସାଗର ଅବାଧ୍ୟ ପ୍ରଦୀପକୁ ବାଟକୁ ଆଣିବାକୁ ତା ଗାଲରେ ଏକ ଶକ୍ତ ଚାପୁଡ଼ା କଷିଦେଲା। ଲାଲ ହେଇ ଆସୁଥିବା ଲୁହାଖଣ୍ଡ ଉପରେ ଠୋପେ ପାଣି ପଡ଼ିଗଲେ ଯେମିତି ମଳିଚିଆ ଧୂଆଁ ଘର ସାରା ପହଁରିଯାଏ, ସେମିତି ଏକ ଅସନ୍ତୋଷର ସତେ ଅବା ପୂର୍ଣ୍ଣଚ୍ଛେଦ ପଡ଼ିଲା। ପ୍ରଦୀପ ଆଖିରେ ଆଖିଏ ଲୁହ। କିଛି କହିବ ଭାବୁଛି, କିନ୍ତୁ କହିପାରୁନି। ସାଗରର ବି ସେଇ ଅବସ୍ଥା। ପ୍ରକୃତ ଘଟଣାଟା କ'ଣ ଘଟିଛି ଚେଷ୍ଟା କରି ମଧ୍ୟ ସେ ଜାଣିପାରୁନି। ଝଡ଼ଟେ ଥମିଗଲା ଅବା। ଏଥର ସାଗର ପଚାରିଲା, କ'ଣ ହେଇଛି ପ୍ରଦୀପ, ମୋତେ କହ। ଆରେ ମୁଁ ତ ପିଲାଦିନର ସାଙ୍ଗ, କହ ମୋତେ। ଏକାଠି ନଈରେ ବୁଡ଼ିଛେ, ଏକାଠି ଧୂଳିରେ ଗଡ଼ିଛେ। ତୋର ମନେ ଅଛି ନା, ମକର ସଂକ୍ରାନ୍ତିରେ ଏକାଠି ଗୁଡ଼ି ସହ ଗୁଡ଼ି ହେଇ ଆକାଶରେ ଉଡ଼ିଛେ। ତୁ ମୋତେ କହିବୁନି? କହ ସାଙ୍ଗ, କହ, କ'ଣ ହେଇଛି ତୋର କହ। ଅଳ୍ପ ପବନରେ ବି ସଜନା ଗଛଟେ ଚାଳ ଉପରେ ଭାଙ୍ଗି ପଡ଼ିବା ପରି ଭାଙ୍ଗି ପଡ଼ିଛି ପ୍ରଦୀପ। ପାଣି ବୋଟଲଟେ ପ୍ରଦୀପ ହାତକୁ ବଢ଼େଇ ଦେଇ ସାଗର ଚାହିଁଲା ପ୍ରଦୀପର ମୁହଁକୁ। ଶବ୍ଦ ସବୁ ସତେ ଅବା ବାକ୍ୟରେ ପରିଣତ ହେବ ଉତ୍କଣ୍ଠାରେ ସାଗର। ଏଥର ମୁହଁ ଖୋଲିଲା ପ୍ରଦୀପ। ତୁ ଜାଣିଛୁ ସାଗର, ମୋ ଦ୍ୱାରା ଭୁଲ ହୁଏନି। କେବଳ ସେତିକି ନୁହଁ, ପିଲାଟି ବେଳୁ ମୁଁ ନା କିଛି ଭୁଲ କରେ ନା ଭୁଲକୁ ବରଦାସ୍ତ କରେ। ଏକଥା ବି ତୁ ଜାଣିଛୁ, ମୁଁ ମଧ୍ୟ କାହାରିକୁ ଭୁଲ କରିବାକୁ ଦିଏନି। ଆଜି ସେମିତି ଏକ ଭୁଲ ମୁଁ କରିଛି। ଭୁଲଟା ମୋ ଦ୍ୱାରା ହେଇଛି। ଏଇ ହାତରେ ମୁଁ ସେ ଭୁଲ କରିଛି। ସାଗର ବ୍ୟସ୍ତ ହେଇପଡ଼ିଲା। ଆରେ ଭୁଲଟା କ'ଣ କହ? ଖାଲି ଭୁଲ ହେଇଯାଇଛି ଭୁଲ ହେଇଯାଇଛି କହିଲେ କ'ଣ ହେବ? ପ୍ରଦୀପ ସାଗର ଆଖିରେ ଆଖି ମିଶାଇ ପାରୁନଥାଏ। ସବୁ ଅପେକ୍ଷାରେ ପୂର୍ଣ୍ଣଚ୍ଛେଦ ଆଙ୍କି ପ୍ରଦୀପ କହିଲା, ଏଇନା ମୁଁ ତିନିଟା ପିମ୍ପୁଡ଼ିକୁ ନିଜ ହାତରେ ମାରିଦେଲି। ପ୍ରଦୀପ କଥା ଶୁଣି ସାଗର ଚକାପରି ତଳେ ବସି ପଡ଼ିଲା। ହସିବାକୁ ଇଚ୍ଛା ହେଉଥିଲା ସାଗରର, କିନ୍ତୁ ହସି ପାରିଲାନି। ଠାକୁରଙ୍କ ଉଦ୍ଦେଶ୍ୟରେ ହାତ ଯୋଡ଼ି କହିବାକୁ ଲାଗିଲା, ହେ ଭଗବାନ, ଏ ଡିଜିଟାଲ ଯୁଗରେ ବି ଏମିତି ଲୋକ ଅଛନ୍ତି?